ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ଟି ହ୍ୟାଙ୍ଗ ହେଉଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସେଟିଂ କହିବି, ଯଦି ଆପଣଙ୍କ ଫୋନ୍ରେ ସେହି ସେଟିଂଟି କରିଦେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ ଆଉ କେବେ ବି ହ୍ୟାଙ୍ଗ ହେବ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ଟ୍ରିକ୍ କରିବା ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ। ସବୁକିଛି ଆପଣଙ୍କ ଫୋନ୍ର ସେଟିଂ ଭିତରେ ହିଁ କରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ଭଲସେ ଦେଖିଲେ ହିଁ ମୁଁ କ'ଣ କ'ଣ ସବୁ ସେଟିଂ କରୁଛି, ସେଇଟା ହିଁ ଆପଣ କରି ନେଇପାରିବେ। କିନ୍ତୁ ଯଦି ଆପଣ ଆଗକୁ ନେଇକି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣ କିଛି ବି ବୁଝିପାରିବେ ନାହିଁ। ଫାର୍ଷ୍ଟ ସେଟିଂଟି ଜାଣିବା ପାଇଁ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଆକାଉଣ୍ଟସ୍। ସିମ୍ପଲି ଆକାଉଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଏଇଠି ସାଇଡ଼୍ରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖିବାକୁ ମିଳିବ। ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଅଟୋ ସେନ୍ସ ଡାଟାକୁ ଅଫ୍ କରିନେବେ। ଏଇଟା କ୍ଲିକ୍ କରିକି ଅଫ୍ କରିନେବେ। ସେକେଣ୍ଡ ସେଟିଂଟି ହେଉଛି, ସବୁତିକ ସେଟିଂ ଭଲସେ ଦେଖନ୍ତୁ, କାହିଁକିନା ଯଦି ଗୋଟିଏ ବି ସେଟିଂ ମିସ୍ କରିବେ, ତାହେଲେ ଆପଣଙ୍କ ଫୋନ୍ରେ ଟ୍ରିକ୍ଟି କାମ କରିବନି। ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଲୋକେସନ୍। ଯଦି ଆପଣଙ୍କୁ ଆ ଭିତରୁ କୌଣସି ବି ଅପସନ୍ ନ ମିଳୁଛି, ତାହେଲେ ସେଟିଂ ଉପରେ ସର୍ଚ୍ଚର ବି ଅପସନ୍ ଅଛି। ଆପଣ ସିମ୍ପଲି ଏଠି କ୍ଲିକ୍ କରିକି ସେ ଅପସନ୍କୁ ସର୍ଚ୍ଚ କରିକି ବି ପାଇ ନେଇପାରିବେ। ତ ସିମ୍ପଲି ଲୋକେସନ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏଇଟା ଅନ୍ ଥିବ, ସିମ୍ପଲି ଏଇଟାକୁ ଅଫ୍ କରିନେବେ। ତାପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ସ୍କାନିଂ ଉପରେ କ୍ଲିକ୍ କଲା ପରେ ଏ ଦୁଇଟି ଯାକ ଅପସନ୍କୁ ଆପଣଙ୍କୁ ଏଠି ବନ୍ଦ କରିବାକୁ ପଡ଼ିବ। ତିନି ନମ୍ବରରେ ହେଉଛି, ଏଇଠି ଆପଣ ଅପସନ୍ ଦେଖିବାକୁ ମିଳିଯିବ ଷ୍ଟୋରେଜ୍। ସିମ୍ପଲି ଷ୍ଟୋରେଜ୍ ଉପରେ କ୍ଲିକ୍ କରିକି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ କ୍ୟାଚ୍ ଡାଟା। ସିମ୍ପଲି ଏଠି କ୍ଲିକ୍ କରିକି ଏଇଟାକୁ ଓକେ କରିକି ଆପଣ ଏଠି କ୍ଲିୟର କରିନେବାର ଅଛି। ତ ଏଇଟା କ୍ଲିୟର କରିବା ଦ୍ୱାରା ଆପଣଙ୍କ ଫୋନ୍ରୁ କୌଣସି ବି ଇମ୍ପୋର୍ଟାଣ୍ଟ ଜିନିଷ ଡିଲେଟ୍ ହେବନି, ଜାଣି ରଖନ୍ତୁ। ଚାରି ନମ୍ବରରେ ହେଉଛି, ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋର ଭିତରକୁ ଆସନ୍ତୁ। ତାପରେ ଏଠି ସାଇଡ଼୍ରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ସେଟିଂ ଅପସନ୍କୁ ଆସନ୍ତୁ। ତାପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଅଟୋ ଅପଡେଟ୍ ଆପ୍। ସିମ୍ପଲି ଏଇଟା କ୍ଲିକ୍ କରିକି do not auto update ଆପ୍ରେ ସିଲେକ୍ଟ କରିକି ଡନ୍ କରିଦିଅନ୍ତୁ। ପାଞ୍ଚ ନମ୍ବରରେ ହେଉଛି, ଆପଣଙ୍କ ଫୋନ୍ରେ ତ ଆପଣ ବହୁତ ସାରା ଆପ୍ଲିକେସନକୁ ଡାଉନଲୋଡ୍ କରୁଥିବେ, ଆଉ ଯେଉଁଟା ଆପଣଙ୍କ ଦରକାର ନଥିବ, ସିମ୍ପଲି ଆପଣ ଏଇଠୁ ଏମିତି କ୍ଲିକ୍ କରିକି ତାକୁ ଅନଇନଷ୍ଟଲ୍ କରି ନେଉଥିବେ। ହେଲେ ଯଦି ଆପଣ ଖାଲି ଏଠୁ ଅନଇନଷ୍ଟଲ୍ କରିଦିଅନ୍ତି, ତାହେଲେ ସେ ଆପ୍ଲିକେସନଟି ତ ଆପଣଙ୍କ ଫୋନ୍ରୁ ଅନଇନଷ୍ଟଲ୍ ହୋଇଯାଏ, କିନ୍ତୁ ତାର ଯେଉଁ ଡାଟା ଆପଣଙ୍କ ଫୋନ୍ରେ ଥାଏ, ତାହା ଡିଲେଟ୍ ହୋଇନଥାଏ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ଫୁଲ୍ ହୁଏ ଆଉ ଆପଣଙ୍କ ଫୋନ୍ଟି ହ୍ୟାଙ୍ଗ ହେବାକୁ ଲାଗିଥାଏ। ତ ସିମ୍ପଲି ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଆସନ୍ତୁ ଆଉ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣ ମାଇ ଆପ୍ସ ଆଣ୍ଡ ଗେମ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଇନଷ୍ଟଲ୍ଡ ଅପସନ୍ରେ ଆସିଲା ପରେ ଏଠି ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ ଆଉ ଯେଉଁ ଆପ୍ଲିକେସନଟିକୁ ଆପଣ ବ୍ୟବହାର କରୁନାହାନ୍ତି, ସିମ୍ପଲି ଆପଣ ସେ ଆପ୍ଲିକେସନଟିକୁ ଏଇଠି ସିଲେକ୍ଟ କରିନେଇପାରିବେ। ସିମ୍ପଲି ଆପଣ ଏଇଠି କ୍ଲିକ୍ କରିକି ଯେତେବେଳେ ଫ୍ରି ଉପରେ କ୍ଲିକ୍ କରିକି ଫ୍ରିରେ କ୍ଲିକ୍ କରିନେବେ, ସେ ଆପ୍ଲିକେସନଟି ଆପଣଙ୍କ ଫୋନ୍ରୁ ଅନଇନଷ୍ଟଲ୍ ହୋଇଯିବ। ତାର ସବୁ କିଛି ଡାଟା ଆପଣଙ୍କ ଫୋନ୍ରୁ ଡିଲେଟ୍ ହୋଇକି ଆପଣଙ୍କ ଷ୍ଟୋରେଜ୍ ମଧ୍ୟ ଫାଙ୍କା ରହିବ। ଖାଲି ଆପଣଙ୍କ ଫୋନ୍ରେ ଏହି ସେଟିଂ ସବୁ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବା ବହୁତ କମିଯିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ବେଷ୍ଟ ଫୋନ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।